ବେହଦ ଔପଚାରିକତା କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। କରୋନା ଭାରତବର୍ଷରେ ଆଉ ନାହିଁ, ଆଜି ଜିରୋ ରିପୋର୍ଟ। ତ ତଥାପି ଏମାନେ ଆଉ ଗୋଟିଏ କର୍ମ 11 ନମ୍ବରରେ ଏମାନେ ଗୋଟେ ରଖିଛନ୍ତି, ଯେଉଁଥିରେ ଯେଉଁ ସଦସ୍ୟ ଚାହିଁବ ସେଇଟା ତାର ଗୃହରୁ କିମ୍ବା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରୁ କିମ୍ବା ଲୋକସେବା ଭବନରୁ ପାର୍ଟିସିପେଟ୍ କରିପାରିବ। ଏ କଥାକୁ ଆମେ ବିରୋଧ କରିଥିଲୁ, କହିଥିଲୁ ଯେ ଭାରତବର୍ଷରେ କୌଣସି ନିଦର୍ଶନ ୟାର ନାହିଁ, ଆଉ ଆପଣ ଏଇଟା କରନ୍ତୁ ନାହିଁ। ଗୃହ ମାନେ ଗୃହ, ଆଉ ଗୃହ ଭିତରେ ହିଁ ସମସ୍ତେ ଅଂଶଗ୍ରହଣ କରିବେ, ଗୃହକୁ ଆସିବା ପାଇଁ ସମସ୍ତେ ବାଧ୍ୟ। ଏ କଥା ଉପରେ ଡିସ୍ପ୍ୟୁଟ୍ ରହିଲା। ଆଉ ମୁଲତବୀ ପ୍ରସ୍ତାବ ଆମେ ଯେଉଁ କହିଥିଲୁ ଯେ ଆମେ ଭାରତବର୍ଷର କିମ୍ବା ଓଡ଼ିଶା ବିଧାନସଭାରେ କୌଣସି ନିଦର୍ଶନ ନାହିଁ। 2009ରୁ 2019 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ହିଁ ସବୁ ମୁଲତବୀ ପ୍ରସ୍ତାବ ଆଣୁଥିଲା, ସେ ଅଧିକାରଟା ମୁଖ୍ୟ ବିରୋଧୀ ଦଳକୁ ଦିଆଯାଉ। ଏମିତି ଅନେକ ଚର୍ଚ୍ଚା ହେଇଛି ଏବଂ ନର୍ମାଲ ଆସେମ୍ବଲି ଚାଲୁ ଆମେ ଏଇଟା କହିଥିଲୁ, ଯେଉଁଥିରେ ସହମତ ହେଇଛନ୍ତି। କିନ୍ତୁ 11 ନମ୍ବର ଏଜେଣ୍ଡା ନମ୍ବର 11ରେ ସେମାନେ ଯେଉଁ କହିଛନ୍ତି ତାକୁ ଆମେ ବିରୋଧ କରିଛୁ।
ଏଇ ଯୋଉ ଏଜେଣ୍ଡା କଣ ପାଇଁ ପ୍ରକୃତରେ କାରଣ ନା କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ନା କଣ?
ଏମାନେ ମୁଖ୍ୟମନ୍ତ୍ରୀକୁ ବିଧାନସଭା ନ ଆସିକରି ତାଙ୍କର ଘରୁ ଥାଇକରି ସେ ବିଧାନସଭା ଯେମିତି କରିବେ, ସେଇ ପାଇଁ ହିଁ କେବଳ ଏ ପ୍ରାବିଧାନଟା ସେମାନେ ରଖିବା ପାଇଁ ଚାହିଁଛନ୍ତି।
ବର୍ତ୍ତମାନ ଯେତିକି ସମୟ ଚାଲିବ ଆପଣ ସେଇଥିରେ ସନ୍ତୋଷ ବ୍ୟକ୍ତ ତ?
ନାଇଁ, କିଛି ନାହିଁ। ଆମେ ତ କହିଥିଲୁ ଅଧିକ ସମୟ ଆମକୁ ଆବଶ୍ୟକତା ରହିଛି ଏବଂ ଯେଉଁ ବିଧାନସଭା, ଆଇଡ଼ିଆଲ ବିଧାନସଭା 60 ଦିନ ଚାଲିବା କଥା ସର୍ବନିମ୍ନ। 60 ଦିନ ହେଉନାହିଁ, 30 ଦିନ ଯେଉଁଟା ବାଧ୍ୟବାଧକତା, ସେଟା ଛୁଟି ଦିନମାନଙ୍କରେ ବି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଦିବସ, ସେ ଛୁଟି ଦିବସରେ ବି ବିଧାନସଭା ସେମାନେ ଚଲାଇବା ପାଇଁ ଚାହିଁଛନ୍ତି। ତାକୁ ଆମେ ବି କହିଲୁ କି ନାଇଁ, ଛୁଟି ଦିବସରେ ଚଳାନ୍ତୁ ନାହିଁ। କିନ୍ତୁ ସେମାନେ ଯେହେତୁ ନୋଟିଫିକେସନ୍ସ କରିଦେଇ ସାରିଲେଣି, ତାର ସେଇ ଜିନିଷଟା ବିଧାନସଭାର ଅଧିକାର ପରିସର ଭିତରକୁ ଆସିଯାଉଛି। ଏବଂ ଏସବୁ ବିଷୟରେ ଆମେ ଆମର ନାରାଜି ସେ ଜାଗାରେ ସ୍ୱୀକୃତି ଆମେ କରିଦେଇଛୁ ଯେ ଆମେ ଆପଣଙ୍କ ସହିତ 11 ନମ୍ବର ଯେଉଁ ରହିଛି ଯେ କୌଣସି ଲୋକ ଯେଉଁ ତା ଘରୁ ମୁଖ୍ୟମନ୍ତ୍ରୀ କିମ୍ବା ବିରୋଧୀ ଦଳର ନେତା କିମ୍ବା ଏଇ ଯେଉଁ କିମ୍ବା ଲୋକସେବା ଭବନରୁ କରିପାରିବେ, ଏଟାକୁ ଆମେ ବିରୋଧ କରିଥିଲୁ।
ବିକାଶ ଚାହୁଁନାହାନ୍ତି।
ଆଜ୍ଞା, ପ୍ରଥମ କଥା ହେଲା ଗୋଟେ ସର୍ଭେ ହେବ। ସର୍ଭେ ଓଡ଼ିଶା ସରକାର କରୁଛନ୍ତି। ସର୍ଭେ ରିପୋର୍ଟ ସେଇଟା ଜାଣିଶୁଣି କାଳକ୍ଷେପଣ ନୀତି କରୁଛନ୍ତି। ଆମେ ତ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ହେବ। ସେଟାକୁ ମୁଁ ଯେତେବେଳେ ପରିବହନ ମନ୍ତ୍ରୀ ଥିଲି, ଓଡ଼ିଶା ସରକାର ତରଫରୁ ଏ ପ୍ରସ୍ତାବକୁ ମୁଁ ଛାଡ଼ିଥିଲି। ପ୍ରଥମେ ନେଗେଟିଭ୍ ଆସିଥିଲା, କିନ୍ତୁ ସରକାର ବେପାରୀ ନୁହେଁ, ସରକାର ଲୋକଙ୍କର ଉନ୍ନତି କେମିତି ହେବ ଦେଖିବ। ସେଥିପାଇଁ କେନ୍ଦ୍ର ସରକାର ୟାକୁ ଗ୍ରହଣ କରିଛନ୍ତି ଏବଂ ଜଲ୍ଦିରୁ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି।
ପ୍ରକୃତରେ କାହା ପାଇଁ ବିଳମ୍ବ?
ଓଡ଼ିଶା ସରକାର ପାଇଁ। ଓଡ଼ିଶା ସରକାର ସର୍ଭେ ସାରିକିରି ଜଲ୍ଦି ରିପୋର୍ଟଟା ଦେଇ ଦିଅନ୍ତେ, ତାହେଲେ ଏଇଟା ହେଇଯାଆନ୍ତା। ତାପରେ ଅନ୍ୟାନ୍ୟ ରେଲୱେ ପ୍ରକଳ୍ପକୁ ଦେଖନ୍ତୁ, ଓଡ଼ିଶା ସରକାର ଜମି ଅଧିଗ୍ରହଣ କରୁନାହିଁ, ଜମି ଅଧିଗ୍ରହଣ କରିକିରି ଜଲ୍ଦି ଜଲ୍ଦି ଜମି ଦେଉନାହିଁ। ତ ସେଟା ଓଡ଼ିଶା ସରକାର ପରିସରଭୁକ୍ତ ଓ ପରିବହନ ବିଭାଗରେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅଫିସ୍ ଅଛି, ଯେଉଁମାନେ କି ଜମି ଅଧିଗ୍ରହଣ କରିକି ରେଲୱେକୁ ଜାଗା ଦେବେ। କିନ୍ତୁ ଓଡ଼ିଶା ସବୁ ପ୍ରକଳ୍ପରେ ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ କେଉଁ ଦିନଠୁ ଆରମ୍ଭ ହେଲାଣି, ଜମି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ତ ଓଡ଼ିଶା ସରକାରର କୌଣସି ସକ୍ରିୟତା ନାହିଁ କୌଣସି ମ୍ୟାଟରରେ ବି। ଓଡ଼ିଶା ସରକାର କଇଁଛ ଗତିରେ ଚାଲୁଛି। ତ ସେଥିପାଇଁ ସବୁ ଯେତେ ବି କହୁଛନ୍ତି ସିଙ୍ଗଲ ୱିଣ୍ଡୋ, ଇଏ ସେ, ଯେତେ ବି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ କଥା କହୁଛନ୍ତି, ଦେଖିବେ ସବୁଥିରେ କାଳକ୍ଷେପଣ ନୀତି କରିକରି କୌଣସିଟା ବି ଯୁଦ୍ଧକାଳୀନ ଭିତ୍ତିରେ କ'ଣ ଚିଠି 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 ଲେଖିକରି ଏମାନେ କରୁଛନ୍ତି। ବହୁତ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ IPS officer, IAS officer, political ଲୋକ। ଏ ସମସ୍ତଙ୍କର ମୁଖା ଖୋଲିବାର କଥା।
ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଲୋକଲୋଚନକୁ ଆସିବା।
କୋଉ ଆଇପିଏସ୍, କୋଉ ଆଇଏଏସ୍, କୋଉ ନେତା?
ନା, ମୁଁ ଧରିପାରିବି ନାହିଁ, କାରଣ ହଁ, ନା ଜାଣିଛି।
ଆପଣ ନାଁ ଜାଣିଛନ୍ତି?
ମୁଖା ଖୋଲିବ ସାର୍?
ହଁ, ମୁଖା ଖୋଲିବ, ନିଶ୍ଚିତ ଭାବରେ ମୁଖା ଖୋଲିବ। ଏଇଟା ଇଡି ନେଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଓଡ଼ିଶା ପୋଲିସ କି ଅନ୍ୟ କିଏ ନେଇଥିଲେ ତାଙ୍କର ବଡ଼ ବଡ଼ ଅଧିକାରୀମାନେ ଯେତେବେଳେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏକଥା ବାହାରକୁ ବାହାରି ପାରିନଥାନ୍ତା।
ଆପଣ ନାଁ ଜାଣିଛନ୍ତି କିନ୍ତୁ କହିବେନି ନା?
ନା, ଜାଣିଛୁ ଆମେ, କିନ୍ତୁ କେମିତି କହିପାରିବି ମୋ ପାଖରେ।
ଓଡ଼ିଶାର ସୂଚନା।
ହଁ, ଇଡି ବହୁତ ଜଣଙ୍କୁ କରିଛି, ଆଉ ଜଣଙ୍କୁ ଆଉମାନଙ୍କୁ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ସମସ୍ତେ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ତାଙ୍କର ପର୍ଦ୍ଦା ଫାଶ ହେବ।
ଇଡି ବିଜେଡି ନେତାଙ୍କୁ କରିଛି?
ନାଇଁ, ମୁଁ ଇଡି ଯେ ସ୍ୱତନ୍ତ୍ର ଗୋଟେ ତଦନ୍ତକାରୀ ସଂସ୍ଥା, ସେ ବିଜେପି, ବିଜେଡ଼ି, କଂଗ୍ରେସ ଏସବୁ ଦେଖେ ନାହିଁ। ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ସେମାନେ ଲୋକମାନଙ୍କର ସମ୍ମୁଖରେ ଆସି ତାଙ୍କର ଚେହେରା ଆସିବା କଥା। ଯେତେବେଳେ ତଦନ୍ତ ପରିସର ହେଇଛି କାହିଁକି ଉଠେଇବୁ? ତଦନ୍ତ ହେଇନଥିଲେ ତଦନ୍ତ ଦାବି କରିଥାନ୍ତୁ, କିନ୍ତୁ ଯେତେବେଳେ ତଦନ୍ତ ହେଉଛି ତଦନ୍ତକୁ ଆମେ ପ୍ରଭାବିତ କରିବା ପାଇଁ ଚାହିଁବୁନି।
ଆପଣ
ଉପନିର୍ବାଚନ ଅଛି।
ଆଁ?
ବିଜେଡି କହୁଛି ବୃହତ ବ୍ୟବଧାନରେ ବିଜୟୀ ହେବ।
ସେମିତି ଧାମନଗରରେ ବି କହୁଥିଲା, ଧାମନଗରରେ ବି ସେମିତି କହୁଥିଲା। ଧାମନଗରରେ ଯାହା ଫଳାଫଳ ହେଲା ଆପଣ ଦେଖିଛନ୍ତି। ପଦମପୁରରେ ମଧ୍ୟ ସେ ତାର ଅନୁପୂରକ ମାନେ ଫଳାଫଳ।
ବାତାବରଣ କାହା ସପକ୍ଷରେ ଅଛି?
ବାତାବରଣ ଆପଣମାନେ ଗ୍ରାଉଣ୍ଡରେ ଆପଣମାନେ ବି ବୁଲୁଛନ୍ତି, ଆପଣମାନଙ୍କର ପ୍ରତିନିଧି ସେ ଜାଗାରେ ଗୋଟେ ଗୋଟେ ଇଞ୍ଚରେ ଲୋକ ଆପଣ ରଖିଛନ୍ତି। ଆପଣମାନେ କ'ଣ ଜାଣିନାହାନ୍ତି ଯେ ଆମେ କହିବୁ ଅଧିକ?
ବିଜେଡି କହୁଛି ଆମ ସପକ୍ଷରେ ଅଛି।
ବିଜେଡ଼ି କହୁନା, ଆପଣମାନେ ତ ରିଏଲ୍, ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଆପଣମାନେ ତ ଅନୁସନ୍ଧାନ କରୁଛନ୍ତି, ଆପଣମାନେ ହିଁ କୁହନ୍ତୁ କିଏ କାହାର ଅଛି କ'ଣ ଅଛି। ଆମେ କହୁଛୁ ଅତୀତର ଯେତେ ଭୁଲ ହେଇଥିଲା ଆଉ ସେ ଭୁଲ କରିବୁନି। ଆମେ ଧାମନଗରଠୁ ବି ଆହୁରି ସୁବ୍ୟବସ୍ଥିତ ଯୋଜନାରେ ଏ ନିର୍ବାଚନ ଲଢ଼ିବୁ।
କେତେ ବ୍ୟବଧାନ ହେଇଥିବ?
ବ୍ୟବଧାନ ମୁଁ ଜ୍ୟୋତିଷ ନୁହେଁ ଆଜ୍ଞା।